କରୋନା ଭୂତାଣୁର ପ୍ରଭାବ ପୂର୍ବତଟ ରେଳବାଇ ଉପରେ ପଡ଼ିଛି। ବହୁ ସଂଖ୍ୟାରେ ଟିକେଟ୍ ବାତିଲ ହୋଇଥିବା ଜଣାପଡ଼ିଛି। ସେହିପରି ଅନେକ ଟ୍ରେନ୍କୁ ବାତିଲ କରାଯାଇଛି। ପୂର୍ବ ବର୍ଷ ତୁଳନାରେ ଅଧିକ ଟିକେଟ୍ ବାତିଲ ହୋଇଥିବା ବେଳେ ପୂର୍ବତଟ ରେଳବାଇ ତରଫରୁ କିଛି କଟକଣା ବି ଜାରି କରାଯାଇଛି। ଏଣୁ ଏ ଦିଗରେ ଯାତ୍ରୀମାନେ ସଚେତନ ହୋଇ ଯାତ୍ରା କରିବା ଦରକାର। କେବଳ ପୂର୍ବତଟ ରେଳବାଇ ନୁହେଁ, ବରଂ ସାରା ଦେଶରେ ରେଳ ଚଳାଚଳ ପ୍ରଭାବିତ ହୋଇଛି। ଗତ 6 ଦିନ ଭିତରେ କେବଳ ପୂର୍ବତଟ ରେଳବାଇରେ 1 ଲକ୍ଷରୁ ଅଧିକ ଟିକେଟ୍ ବାତିଲ ହୋଇଛି। ସାରା ଭାରତରେ ଗତ ବର୍ଷ ତୁଳନାରେ 80%ରୁ ଅଧିକ ଟିକେଟ୍ ବାତିଲ କରିଛନ୍ତି ଯାତ୍ରୀ। ଯାତ୍ରୀଙ୍କ ସଂଖ୍ୟା କମିବାରୁ 10ଟି ସ୍ୱତନ୍ତ୍ର ଟ୍ରେନ୍କୁ ବାତିଲ କରିଛି ପୂର୍ବତଟ ରେଳବାଇ। ଭୁବନେଶ୍ୱର, ପୁରୀ, ସମ୍ବଲପୁର ଓ ବିଶାଖାପାଟଣାରୁ ଛାଡ଼ୁଥିବା ଟ୍ରେନ୍ରେ ଚଦର, ବେଡସିଟ୍, ବ୍ଲାଙ୍କେଟ୍ ଓ ପରଦା ବାହାର କରିଦିଆଯାଇଛି। ଅବଶ୍ୟ ଯାତ୍ରୀମାନେ ରେଳବାଇ ଦ୍ୱାରା ପ୍ରଦାନ କରାଯାଉଥିବା ଚଦର, ବେଡସିଟ୍ କିମ୍ବା ନିଜର ଚାଦର ଓ ବେଡସିଟ୍ ବ୍ୟବହାର କରିପାରିବେ ବୋଲି ସୂଚନା ମିଳିଛି।